ନମସ୍କାର friends, welcome to my YouTube channel Das Babu କ୍ଲାସକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚନ ସମାଧାନ କରିବା। ତ ଏଇଭଳି କ୍ୱେଶ୍ଚନ ସ୍କୁଲ ଏକ୍ଜାମରେ ଆସିଥାଏ, ଅନେକ କମ୍ପିଟେଟିଭ ଏକ୍ଜାମ ମଧ୍ୟରେ ଆସିଥାଏ। ତ ଆଜି ଏ ଟ୍ରେନ୍ ରିଲେଟେଡ୍ କ୍ୱେଶ୍ଚନର ଗୋଟେ ସହଜ ସମାଧାନ କରିବା। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ କରିନେବେ। ଏମିତି ମୁଁ ଭିଡ଼ିଓ କିଛି ଅପଲୋଡ କଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ ମିଳିଯିବ। ଠିକ ଅଛି, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଶ୍ନ ଅଛି, ଗୋଟେ ଟ୍ରେନର ଦୈର୍ଘ୍ୟ 240 ମିଟର, ଏହାର ବେଗ 72 କିଲୋମିଟର ପର ଆୱାର, ତେବେ ଏହା 360 ମିଟର ବିଶିଷ୍ଟ ଗୋଟେ ପ୍ଲାଟଫର୍ମକୁ କେତେ ସମୟରେ ଅତିକ୍ରମ କରିବ? ପିଲାମାନେ, ଏହାର ସମାଧାନ କରିବା ପୂର୍ବରୁ ୟା ସମ୍ବନ୍ଧୀୟ କିଛି ଫର୍ମୁଲା ରହିଛି, ସେ ଫର୍ମୁଲାକୁ ଆମେ ଜାଣି ରଖିବା। ଏଥିରେ କଣ କଣ ଆସେ ଦେଖ, ଏଥିରେ ସ୍ପିଡ, ଡିଷ୍ଟାନ୍ସ, ଟାଇମ। ସ୍ପିଡ ଅର୍ଥ ବେଗ, ଡିଷ୍ଟାନ୍ସ ମାନେ ଦୂରତା, ଆଉ ଟାଇମ ହଉଛି ସମୟ, ସମୟ ହଉଛି ଟାଇମ। ଦେଖ, ଆମେ ଯେତେବେଳେ ସ୍ପିଡ ବାହାର କରିବା ବା ବେଗ ବାହାର କରିବା, ତାର ସୂତ୍ର ହଉଛି କଣ ନା ଡିଷ୍ଟାନ୍ସ ବାଇ ଟାଇମ। ସେମିତି ଏଇ ଫର୍ମୁଲାରୁ ଆମେ ଅନ୍ୟ ଗୁଡାକ ଆମେ ବାହାର କରିପାରିବା। ଯେମିତିକା ଡିଷ୍ଟାନ୍ସ ଯଦି ବାହାର କରିବା, ଡିଷ୍ଟାନ୍ସ ଇକ୍ୱାଲ ଟୁ ଏଠି କଣ ହେଇଯିବ ନା ଏସ୍ ବାଇ ଟି ଆସିବ, ସରି, ଏସ୍ ଇଣ୍ଟୁ ଟି। ଡିଷ୍ଟାନ୍ସ ଆମେ କରିବା ଏସ୍ ଇଣ୍ଟୁ ଟି ହେଇଯିବ, ବା ବେଗ ଗୁଣନ ସମୟ। ତାପରେ ଯେତେବେଳେ ଆମେ ସମୟଟା ନିର୍ଣ୍ଣୟ କରିବା, ଟିଟା ନିର୍ଣ୍ଣୟ କରିବା, ତ ଟି is equal to ଆସିବ ଡି ବାଇ ଏସ୍, ବା ଦୂରତା ବିଭକ୍ତ ହଉଛି ସ୍ପିଡ, ବେଗ। ବର୍ତ୍ତମାନ ଏଇ ଫର୍ମୁଲାଟାକୁ ଆମେ ମନେ ରଖିବା, ଏଇ ଫର୍ମୁଲା ଅନୁସାରେ ଆମେ କରିବା। ତ speed equal distance by time, distance equal to S into T, ଆଉ time equal to D by S. ପ୍ରଶ୍ନ ଅଛି, ଟ୍ରେନର ଦୈର୍ଘ୍ୟ ଦିଆହେଇଛି ଆଉ ସେ ଟ୍ରେନଟି କଣ କରିବ ନା 360 ମିଟର ବିଶିଷ୍ଟ ପ୍ଲାଟଫର୍ମକୁ ଅତିକ୍ରମ କରିବ। ଦେଖ, ଏଠି ତାର ଟୋଟାଲ ଡିଷ୍ଟାନ୍ସ, ଦୂରତାଟା କୋଉଟା ହବ? ମୋଟ ଦୂରତା ଟ୍ରେନର ଦୈର୍ଘ୍ୟ ପ୍ଲସ ପ୍ଲାଟଫର୍ମର ଦୈର୍ଘ୍ୟ। ଦେଖ ପିଲାମାନେ, ଏଠି ମୋଟ ଦୂରତା ଆମେ କୋଉଟା ନିର୍ଣ୍ଣୟ କରିବା ନା ଟ୍ରେନର ଦୈର୍ଘ୍ୟ ପ୍ଲସ ପ୍ଲାଟଫର୍ମ ଦୈର୍ଘ୍ୟ, ଦିଟାକୁ ମିଶେଇ ଦେଲେ ତା ମୋଟ ଦୂରତା ବାହାରିବ। ଟ୍ରେନର ଦୂରତା ଅଛି, ଦୈର୍ଘ୍ୟଟା ଅଛି 240 ମିଟର ପ୍ଲସ ପ୍ଲାଟଫର୍ମ ଦୈର୍ଘ୍ୟ ଅଛି 360 ମିଟର। ତ ଦୁଇଟାକୁ ଆମେ ମିଶେଇଲେ କେତେ ଆସିଲା? 600 ମିଟର। ତ ଟୋଟାଲ ଡିଷ୍ଟାନ୍ସ ଆସିଲା 600 ମିଟର। ବେଗ କେତେ ଦେଇଛି? 72 କିଲୋମିଟର ପର ଆୱାର। ଏବଂ ଏଠି ବେଗଟା ଦେଖ କିଲୋମିଟର ପର ଆୱାର ଦେଇଛି, ଆମେ ଏହାକୁ ମିଟର ବାଇ ସେକେଣ୍ଡ କରିବା। ଏଠି ଦୈର୍ଘ୍ୟ ଦେଇଛି, ପ୍ଲାଟଫର୍ମ ଦୈର୍ଘ୍ୟ ତଥା ଟ୍ରେନ ଦୈର୍ଘ୍ୟ ମିଟର ଅଛି। ତ ଏଠି ବେଗ ମଧ୍ୟ ଆମେ କଣ କରିବା, ତାର ବେଗଟିକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। କେମିତି କନଭର୍ଟ କରିବା, ତାର ଗୋଟେ ସର୍ଟକଟ ମେଥଡ ଅଛି। ଦେଖ, ଏଠି ସ୍ପିଡ ବା ବେଗ ଦେଇଛି କେତେ? 72 କିଲୋମିଟର ପର ଆୱାର। ଏହାକୁ ଆମେ କଣ କରିବା, ଯେତେବେଳେ ବି ଆମେ ତାର ବେଗ ବା ସ୍ପିଡଟା କିଲୋମିଟର ପର ଆୱାର ଥିବ ଏବଂ କିଲୋମିଟର ପର ଆୱାରଟା ହଉଛି ବଡ, ତାକୁ ଯେତେବେଳେ ଆମେ ସ୍ମଲ ୟୁନିଟରେ କନଭର୍ଟ କରିବା ବା ସାନ ଏକକରେ ପ୍ରକାଶ କରିବା, ମିଟର ପର ସେକେଣ୍ଡ କରିବା, ସେଟା 5/18 କୁ ଗୁଣନ କରିବା। ତ 72 ଗୁଣନ 5/18 ବା 5 ବିଭକ୍ତ 18। ଆଉ ଯେତେବେଳେ ବି ମିଟର ପର ସେକେଣ୍ଡ ଥିବ, ତାକୁ ଆମେ ବଡ ଏକକ ବା କିଲୋମିଟର ପର ଆୱାର କନଭର୍ଟ କରିବା, ସେତେବେଳେ ଆମେ 18 ବିଭକ୍ତ 5ରେ ଗୁଣନ କରିବା। ଠିକ ଅଛି, ବର୍ତ୍ତମାନ ଦେଖ, ଏହାକୁ କାଟିବା, 18ରେ ବାହାର କଲେ 18 ଚଉ 72, ତ 5 ଚଉ ହେଲା 20, ତ ଆସିଲା 20 ମିଟର ପର ସେକେଣ୍ଡ। ତ ବେଗ ଆସିଲେ କେତେ? 20 ମିଟର ପର ସେକେଣ୍ଡ। ପ୍ରଶ୍ନ ଅଛି କେତେ ସମୟରେ ଅତିକ୍ରମ, ଅର୍ଥାତ ଆମେ ଟାଇମଟା ବାହାର କରିବା। ଏଠି ଆମେ ଟାଇମଟା ବାହାର କରିବା, ସମୟଟା ନିର୍ଣ୍ଣୟ କରିବା। ସମୟ ବାହାର କରିବା ପାଇଁ ତା ସୂତ୍ର କଣ ରହିଛି? D by S. D by ଅର୍ଥାତ ଦୂରତା ଆଉ ଏସ୍ ହଉଛି ସ୍ପିଡ। ଏଠି ଟୋଟାଲ ଦୂରତା କେତେ ଅଛି? ଡିଷ୍ଟାନ୍ସ 600 ମିଟର। 600 ବାଇ କରିବା କେତେ? ବେଗ ବା ସ୍ପିଡ 20 ମିଟର ପର ସେକେଣ୍ଡ, 20। ଦୁଇଟାକୁ ଆମେ ପ୍ରଥମେ ଦୁଇଟା ଜିରୋ କାଟିଦେଲୁ, ତାପରେ ଏଠି 2 ରେ କାଟିଲେ 30 ଆସିବ। ତ 30 ମିଟର ପର ସେକେଣ୍ଡ। ପର ସେକେଣ୍ଡ ଏଠି ଲେଖିବା ଆବଶ୍ୟକ ନାହିଁ, ଏଠି କେବଳ କୁହାଯାଇଛି ସମୟ। ତ ଏଠି କେତେ ଆସିଲା? 30 ସେକେଣ୍ଡ। ତ ପ୍ରଶ୍ନର ସମାଧାନ ପାଇଗଲୁ। ତାହେଲେ ସେ ଯୋଉ ଟ୍ରେନର ଦୈର୍ଘ୍ୟ ଅଛି 240 ମିଟର ଏବଂ ଏଇଟା ଯୋଉ 360 ମିଟର ବିଶିଷ୍ଟ ପ୍ଲାଟଫର୍ମ ଅଛି, ତାକୁ ଅତିକ୍ରମ କେତେ କରିବା ପାଇଁ କେତେ ସମୟ ଲାଗିବ? 30 ସେକେଣ୍ଡ ଲାଗିବ। ଠିକ ଅଛି। ତ ଏଇଭଳି ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କରିନେବ, ଲାଇକ୍ ଗୋଟେ କରିଦେବ। Thanks for watching.